ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ରାଜନୀତି ବିଜ୍ଞାନର ପ୍ରଥମ ୟୁନିଟ୍ର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆସ ତାହେଲେ ପିଲାମାନେ, ଆମେ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନଥାଇ ସମୁଦାୟ ଗୋଷ୍ଠୀର ହସ୍ତରେ ଆଇନତଃ ନ୍ୟସ୍ତ ରହିଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? ଅପସନ୍ ରହିଛି Shelley, Abraham Lincoln, Professor Dicey, Lord Bryce. ସଠିକ୍ ଉତ୍ତରଟି ହେଉଛି ଲର୍ଡ଼ ବ୍ରାଇସ୍। ଯେଉଁ ରାଷ୍ଟ୍ରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀର ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଏହା ଲର୍ଡ଼ ବ୍ରାଇସ୍ କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେମୋକ୍ରେସି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଅପସନ୍ ରହିଛି ଲାଟିନ୍, ଗ୍ରୀକ୍, ଆରବୀ, ପାର୍ସୀ। ସଠିକ୍ ଉତ୍ତରଟି ହେଉଛି ଗ୍ରୀକ୍ ଶବ୍ଦ। ଡେମୋକ୍ରେସି ଗ୍ରୀକ୍ ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣତନ୍ତ୍ର ଶାସନରେ ସାର୍ବଭୌମ କ୍ଷମତା କାହା ଉପରେ ନ୍ୟସ୍ତ ଥାଏ? ଅପସନ୍ ରହିଛି ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ସଠିକ୍ ଉତ୍ତରଟି ହେଉଛି ଜନସାଧାରଣ। ଗଣତନ୍ତ୍ର ଶାସନରେ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ଉପରେ ନ୍ୟସ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ଅପସନ୍ରେ ରହିଛି ଗଣଭୋଟ, ଗଣ ଉଦ୍ୟୋଗ, ପରମାଦେଶ, ପ୍ରତ୍ୟାହାର। ସଠିକ୍ ଉତ୍ତରଟି ହେଉଛି ପରମାଦେଶ। ପରମାଦେଶ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଅପସନ୍ରେ ରହିଛି ସୁଇଜରଲ୍ୟାଣ୍ଡ, ଭାରତ, ସ୍ୱିଡେନ, ଇଂଲଣ୍ଡ। ସୁଇଜରଲ୍ୟାଣ୍ଡ ହେଉଛି ସଠିକ୍ ଉତ୍ତର। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶଟି ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ଅପସନ୍ରେ ରହିଛି ଇଂଲଣ୍ଡ, ସ୍ୱିଡେନ, ଭାରତ, ପାକିସ୍ତାନ। ଭାରତ ହେଉଛି ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ସଠିକ୍ ଉତ୍ତରଟି ହେଉଛି ଭାରତ। ଗଣତନ୍ତ୍ର ଏକ ଅଯୋଗ୍ୟତାର ଶାସନ, ଏହା କିଏ କହିଥିଲେ? ଗଣତନ୍ତ୍ର ଏକ ଅଯୋଗ୍ୟତାର ଶାସନ। ଅପସନ୍ରେ ରହିଛି ଆରିଷ୍ଟୋଟଲ, ରୁଷୋ, ଫୁଗୋ, ଡାଇସି। ସଠିକ୍ ଉତ୍ତରଟି ହେଉଛି ଫୁଗୋ। ଗଣତନ୍ତ୍ର ଏକ ଅଯୋଗ୍ୟତାର ଶାସନ ବୋଲି ଫୁଗୋ କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଅପସନ୍ରେ ରହିଛି ବିଶୁଦ୍ଧ, ପ୍ରତିନିଧିମୂଳକ, ଉଭୟ ବିଶୁଦ୍ଧ ଓ ପ୍ରତିନିଧିମୂଳକ, ଉପରୋକ୍ତ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ବିଶୁଦ୍ଧ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ? ଅପସନ୍ରେ ରହିଛି ପରୋକ୍ଷ, ପ୍ରତ୍ୟକ୍ଷ, ବିଶୁଦ୍ଧ, ଉପରୋକ୍ତ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ପରୋକ୍ଷ। ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ? ଅପସନ୍ ରହିଛି ଶିକ୍ଷାର ପ୍ରସାର, ନିରପେକ୍ଷ ଗଣମାଧ୍ୟମ, ସ୍ୱାଧୀନ ନ୍ୟାୟାଳୟ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ଶିକ୍ଷାର ପ୍ରସାର, ନିରପେକ୍ଷ ଗଣମାଧ୍ୟମ, ସ୍ୱାଧୀନ ନ୍ୟାୟାଳୟ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଉପାଦାନ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା?
ଅପସନରେ ରହିଛି ପ୍ରତ୍ୟକ୍ଷ, ପରୋକ୍ଷ, ମୂଲ୍ୟବୋଧ ଭିତ୍ତିକ, ପ୍ରତିନିଧିମୂଳକ। ସଠିକ୍ ଉତ୍ତରଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସ୍ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଅପସନରେ ରହିଛି ନକ୍ସଲବାଦ, ଲିଙ୍ଗାଙ୍ଗ ବୈଷମ୍ୟ, ସମାନତା, ନିରକ୍ଷରତା। ସଠିକ୍ ଉତ୍ତରଟି ହେଉଛି ସମାନତା। ସମାନତା ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ। ନକ୍ସଲବାଦ, ଲିଙ୍ଗାଙ୍ଗ ବୈଷମ୍ୟ, ନିରକ୍ଷରତା ଗଣତନ୍ତ୍ର ପ୍ରତି ଏକ ଗୋଟିଏ ଗୋଟିଏ ଆହ୍ୱାନ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କିଏ ସର୍ବପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଅପସନରେ ରହିଛି ସୁଭାଷ ସିଂ, ଚାରୁ ମଜୁମଦାର, ନାଗଭୂଷଣ, ଲାଲାରାମ। ସଠିକ୍ ଉତ୍ତରଟି ହେଉଛି ଚାରୁ ମଜୁମଦାର। ଚାରୁ ମଜୁମଦାର ସର୍ବପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିଜ ଅଞ୍ଚଳ ପ୍ରତି ଥିବା ଅହେତୁକ ପ୍ରେମ ଭାବକୁ କ'ଣ କୁହାଯାଏ? ଆଞ୍ଚଳିକ ଉତ୍କର୍ଷତା, ଆଞ୍ଚଳିକ ଅସନ୍ତୋଷ, ଆଞ୍ଚଳିକ ସଂଘର୍ଷ, ଆଞ୍ଚଳିକତାବାଦ। ସଠିକ୍ ଉତ୍ତରଟି ହେଉଛି ଆଞ୍ଚଳିକତାବାଦ। ନିଜ ଅଞ୍ଚଳ ପ୍ରତି ଥିବା ଅହେତୁକ ପ୍ରେମ ଭାବକୁ ଆଞ୍ଚଳିକତାବାଦ କୁହାଯାଏ। ଗଣ ଉଦ୍ୟୋଗର ଅର୍ଥ କ'ଣ? ଅପସନରେ ରହିଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା, ବ୍ୟବସ୍ଥାପକ ବ୍ୟବସ୍ଥା। ସଠିକ୍ ଉତ୍ତରଟି ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଗଣ ଉଦ୍ୟୋଗର ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ 2021 ଜନଗଣନା ଅନୁସାରେ, ଭାରତରେ 2021 ଜନଗଣନା ଅନୁସାରେ ପୁରୁଷ ସ୍ୱାକ୍ଷରତା ହାର କେତେ? ଅପସନରେ ରହିଛି 82.33%, 81.33%, 82.14%, 83.14%। ସଠିକ୍ ଉତ୍ତରଟି ହେଉଛି 82.14%। ଭାରତରେ 2021 ଜନଗଣନା ଅନୁସାରେ ପୁରୁଷ ସ୍ୱାକ୍ଷରତା ହାର 82.14% ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଅପସନରେ ରହିଛି 1967, 1968, 1969, 1970। ସଠିକ୍ ଉତ୍ତରଟି ହେଉଛି 1967। ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ 1967 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଜାତି ପ୍ରତି ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଗୋଟିଏ ଜାତି ପ୍ରତି ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଅପସନରେ ରହିଛି ଜାତି ସଂଘର୍ଷ, ଜାତିବାଦ, ଜାତିର ଆଧିପତ୍ୟ, ଉପରୋକ୍ତ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଜାତିବାଦ। ଜାତିବାଦ, ଗୋଟିଏ ଜାତି ପ୍ରତି ଅଧିକ ପ୍ରଭାବ ଓ ଉପଯୋଗକୁ ଜାତିବାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜନତା ଦଳ କେବେ ଗଠିତ ହୋଇଥିଲା? ଅପସନରେ ରହିଛି 1977, 1980, 1981, 2990। ସଠିକ୍ ଉତ୍ତରଟି ହେଉଛି 1980। ଭାରତୀୟ ଜନତା ଦଳ 1980 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଅପସନରେ ରହିଛି ତେଲୁଗୁ ଦେଶମ ପାର୍ଟି, ଆସାମ ଗଣ ପରିଷଦ, ବହୁଜନ ସମାଜ ପାର୍ଟି, ଅବକାରୀ ଦଳ। ସଠିକ୍ ଉତ୍ତରଟି ହେଉଛି ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ଏକ ଆଞ୍ଚଳିକ ଦଳ ନୁହେଁ, ଏହା ଏକ ଜାତୀୟ ଦଳ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ କମ୍ୟୁନିଷ୍ଟ ଦଳ କେବେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ କମ୍ୟୁନିଷ୍ଟ ଦଳ ଅପସନରେ ରହିଛି 1934, 1924, 1914, 1936। ସଠିକ୍ ଉତ୍ତରଟି ହେଉଛି 1924। ଭାରତୀୟ କମ୍ୟୁନିଷ୍ଟ ଦଳ 1924 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଅପସନ୍ରେ ରହିଛି ଭାରତୀୟ ଜନତା ପାର୍ଟି, ଭାରତୀୟ ମୁସଲିମ ଲିଗ୍, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ। ସଠିକ୍ ଉତ୍ତରଟି ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ଦଳ ନୁହେଁ? ଅପସନ୍ରେ ରହିଛି INC, BSP, AIADMK, BJP। ସଠିକ୍ ଉତ୍ତରଟି ହେଉଛି AIADMK ଏକ ଜାତୀୟ ଦଳ ନୁହେଁ, ଏହା ଏକ ଆଞ୍ଚଳିକ ଦଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଭାରତରେ ଦଳ ବଦଳକୁ ବିରୋଧ କରିଛି? କେଉଁ ସମ୍ବିଧାନ ସଂଶୋଧନ ଆଇନ ଭାରତରେ ଦଳ ବଦଳକୁ ବିରୋଧ କରିଛି? ଅପସନ୍ରେ ରହିଛି 11ତମ, 52ତମ, 54ତମ, 62ତମ। ସଠିକ୍ ଉତ୍ତରଟି ହେଉଛି 52ତମ ସମ୍ବିଧାନ ସଂଶୋଧନ ଆଇନ ଭାରତରେ ଦଳ ବଦଳକୁ ବିରୋଧ କରିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଅପସନ୍ରେ ରହିଛି ବିଜେପି, ବିଜେଡ଼ି, ଡିଏମ୍କେ, ତୃଣମୂଳ କଂଗ୍ରେସ। ସଠିକ୍ ଉତ୍ତରଟି ହେଉଛି ବିଜେପି। ବିଜେପି ଏକ ଆଞ୍ଚଳିକ ଦଳ ନୁହେଁ, ଏହା ଏକ ଜାତୀୟ ଦଳ। ଭିଡ଼ିଓଟି ନିଶ୍ଚୟ ପିଲାମାନେ ଭଲ ଲାଗିଥିବ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।